ଏରେ ଭାଇ, ଏ କନ୍ୟା କଣ ଫେରାର? ତାପରେ ମୁଁ କଷ୍ଟମର ମୋ ପାଖରେ ଛିଡ଼ା ହେଲେ ମୋତେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ଯେମିତି ଆସିବେ ଫଟାଫଟ ନେଇକି ପଳେଇବେ, ସେଇଟା ମୁଁ ସବୁବେଳେ କରେ। ସର୍ଭିସଟା ଫାଷ୍ଟ ରଖିବା ପାଇଁ ସବୁବେଳେ ଚେଷ୍ଟା।
ପାନର ପ୍ରାଇସ୍ କେତେ କେମିତି ରଖିଛନ୍ତି ଆପଣ?
ପ୍ରାଇସ୍ ରଖିଛି 20, 30, ଆଉ ଫାୟାର ପାନ ବି ସେ 30।
ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ବୁଲୁ ବୁଲୁ ଆମ ନଜର ପଡ଼ିଲା ଜଣେ ବର ବେଶରେ ବିକୁଛନ୍ତି ପାନ, ମିଠା ପାନ ବିକୁଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକି ବର ବେଶରେ ପାନ ବିକୁଛନ୍ତି ଆଉ ପାନ ବି ମିଠା ପାନ ବିକୁଛନ୍ତି, କାହିଁକି ବିକୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ଚାଲନ୍ତୁ ଆଲୋଚନା କରିବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପାନ ଜଣେ ଖାଇବେ ଯେମିତି ଭାବିବେ କି ମୁଁ ଏମିତି ଗେଟଅପ୍ ନେଇଛି କି ପାନ ଖଣ୍ଡେ ଖାଇଲି ମୋତେ ଭଲ ଲାଗିଲାନି। ନାଇଁ ଆଜ୍ଞା, ସମସ୍ତଙ୍କର ଯେମିତି ଆସିବା ଦରକାର କି ଯେମିତି ସଜେଇ ହେଇକି ଥିଲେ ପାନଟା ବି ସେତିକି ସୁନ୍ଦର ବି ଲାଗୁଥିଲା ମଧ୍ୟ।
ବେଶଭୂଷା କାହିଁକି ଏଭଳି ଆପଣଙ୍କର ରହିଛି?
ଯେବେଠାରୁ ଏ ଦୋକାନ କଲିଣି ସେବେଠାରୁ ମୋର ଏଇ ଗେଟଅପ୍ରେ ମୁଁ ସବୁବେଳେ ରୁହେ। ଦିନରେ ଗେଟଅପ୍ ନିଏ ନା, ଯେତେବେଳେ ଦୋକାନଟି ମୁଁ ଖୋଲେ ସେତେବେଳେ ଗେଟଅପ୍ ରୁହେ। ଯେତେବେଳେ ଯୁଆଡ଼େ ବି ଯାଏ ଦୂରେ ଦୂରାନ୍ତରେ କିଛି ଭିଡ଼ିଓ କରିବାକୁ, ମୁଁ ନିଶ୍ଚୟ ଏଇ ଗେଟଅପ୍ରେ ହିଁ ରୁହେ। କାହିଁକିନା ମୁଁ ସବୁବେଳେ ଦେଖେ ମୋତେ ସମସ୍ତେ ଦେଖନ୍ତୁ, ସମସ୍ତେ ହସନ୍ତୁ।
ଲୋକଙ୍କୁ ଗୋଟେ ଆଟ୍ରାକ୍ସନ୍ ହୁଏ କି ବର ବେଶରେ ଆପଣ ପାନ ପ୍ରସ୍ତୁତ କରୁଛନ୍ତି, ଲୋକେ ଦେଖିକି କିଭଳି ଆପଣ ପ୍ରତିକ୍ରିୟା କିଭଳି ଦିଅନ୍ତି?
ନା, ସମସ୍ତେ ପ୍ରାୟ ଲୋକ କୁହନ୍ତି, ହେରେ ଭାଇ, ଏ କନ୍ୟା କଣ ଫେରାର? ଫିର୍ ବି କିଛି କୁହନ୍ତି, କ'ଣ ବେଦୀରୁ ଉଠି ଆସିଲ? ଏଇ ଭାଇ କୁହନ୍ତି ଇଏ ବରଯାତ୍ରୀ ପାନ। ଏଇ ଯେଉଁ ଖୁସିଟା ମୋତେ ସବୁବେଳେ ବହୁତ ଭଲ ଲାଗେ ମଧ୍ୟ। କାହିଁକି ନା ମୁଁ ସବୁବେଳେ ଚାହେଁ କି ଏମିତି ଯେଉଁ ପ୍ରାୟ ଲୋକ କହିଯାଆନ୍ତି, ଏଇ ବର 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 ବର, ପଳେଇ ଚାଲ ପଳେଇ ଚାଲ, ବର ଅଛି ଲୋ, ଯେଉଁ ଖୁସିଟା ସେଇ ଆନନ୍ଦଟା ପାଇଁ ଏଇ ଗେଟଅପ୍ରେ ରୁହେ।
ପାନର ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ସଜେଇ ରଖିଛନ୍ତି, କ'ଣ କହିବେ?
ଏଇଥିପାଇଁ ରଖିଛି, ଯେମିତି କୁହନ୍ତି ଦାନା ପକେଇଲା ପରେ ଯେମିତି କୌଆ ଆସନ୍ତି, ଏମିତି ଗୋଟେ ଆଟ୍ରାକ୍ଟିଭ୍ ଲାଗେ। ମୋ ପାନଟା ମୁଁ ଏକଲା ରୁହେ, ତାପରେ ମୁଁ କଷ୍ଟମର ମୋ ପାଖରେ ଛିଡ଼ା ହେଲେ ମୋତେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ଯେମିତି ଆସିବେ ଫଟାଫଟ ନେଇକି ପଳେଇବେ, ସେଇଟା ମୁଁ ସବୁବେଳେ କରେ। ସର୍ଭିସଟା ଫାଷ୍ଟ ରଖିବା ପାଇଁ ସବୁବେଳେ ଚେଷ୍ଟା। କାରଣ ଏ ପାନ ରଖିଛି, ଆସିଲେ ଭାଇ ପଚାରିଲେ ପାନ କେତେ ନା 20, 30। ଭାଇ କେତେ ଖଣ୍ଡ ନା 3 ଖଣ୍ଡ, ଧର ଚାଲ।
ପାନର ପ୍ରାଇସ୍ କେତେ କେମିତି ରଖିଛନ୍ତି ଆପଣ?
ପ୍ରାଇସ୍ ରଖିଛି 20, 30, ଆଉ ଫାୟାର ପାନ ବି ସେ 30।
ଭାଇ, ଯଦି ଆପଣ ଏଭଳି ଗେଟଅପ୍ରେ ବେଶଭୂଷାରେ ପାନ ବିକ୍ରି କରୁଛନ୍ତି, ଭାଇ ଭାଉଜ ଯେତେବେଳେ ଜାଣୁଛନ୍ତି କ'ଣ କହୁଛନ୍ତି?
ନାଇଁ, ସିଏ ଜାଣିଛନ୍ତି ଏଇଟା ଗୋଟେ ମୋର ଯେମିତି କୁହନ୍ତି ଗୋଟେ ଫ୍ୟାସନ୍, ଆଉ ଗୋଟେ ଯେମିତି କୁହନ୍ତି ଆମର ଆଗେ ଭେକ ଥିଲେ ଭିକ ମିଳେ, ସେଇଟା ଗୋଟେ ମୋର ଗୋଟେ ମାନେ ମୁଁ ପ୍ରଥମରୁ ତ କରିଆସିଛି। ମାନେ ସମସ୍ତେ ଜାଣିଛନ୍ତି, ଘରେ ଛୁଆ ପିଲା ସମସ୍ତେ, ମାନେ ମୋର ଅଲରେଡ଼ି ମୋ ଦୁଇ ଝିଅ କି ମୋ ମିସେସ୍ ସମସ୍ତେ ଜାଣିଛନ୍ତି, ମୋ ବାବା ବି ଏଇ ବର ବେଶରେ ରୁହନ୍ତି।
କେଉଁ କେଉଁ ମେଳା ସବୁ ଯାଆନ୍ତି?
ଏମିତି ଢେଙ୍କାନାଳ, କାମାକ୍ଷାନଗର, କେଉଁଝର, ମୟୂରଭଞ୍ଜ, ଉଦଳା, କପ୍ତିପଦା, ବାରିପଦା, ଯେତେ ଦୂର ଯାଇପାରେ। ଆଉ ମୁଁ ବାଇକ୍ରେ ସବୁ ନେଇକି ଯାଏ।
କିଭଳି ପାନ ପ୍ରସ୍ତୁତ କରନ୍ତି, ଗୋଟେ ପ୍ରସ୍ତୁତି କରି ଆମକୁ ଦେଖେଇବେ।
ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଏବେ ଗୋଟେ ଫାୟାର ପାନ ବନେଇବି। ଫାୟାର ପାନ ଗୋଟେ ଭାଇଙ୍କୁ ଆମର ଖୋଇବା, ଭାଇ ଆମର ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ଫାୟାର ପାନ ଦେବି। ଆଉ ସେ ଫାୟାର ପାନଟା ଦେଖନ୍ତୁ, ଏଇ ଫାୟାର ପାନଟା ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ହିଁ ମୁଁ ଆଣିଛି। କାରଣ ସମସ୍ତେ କୁହନ୍ତି ତୁମ ଫାୟାର ପାନ ଖାଇବା ପାଇଁ ଆମେ ବହୁତ ଥର ଖୋଜିଲୁଣି, ଆମେ ତୁମ ଫାୟାର ପାନ ଖାଇପାରୁନୁ। ସମସ୍ତେ କୁହନ୍ତି ତୁମେ ଏମିତି ହାତ ଧରିକି ପାନ ଦେଉଛ କାହିଁକି? ହାତ ଧରିକି ଦେବାର ଉଦ୍ଦେଶ୍ୟ, ଯେତେବେଳେ ନିଆଁଟା ଜଳୁଛି, ଆମର ସବୁଠାରୁ ସ୍ମୁଥ୍ ହେଲା ପାଟି, ତା ଭିତରେ ଯଦି ନିଆଁ ଲାଗିଗଲା ନା, ତ ଆପଣ 15 ଦିନ ପର୍ଯ୍ୟନ୍ତ ଖାଇପାରିବେନି, ତରକାରୀର କିଛି ସ୍ୱାଦିଷ୍ଟ ଜାଣିପାରିବେନି। ସେଥିପାଇଁ ମୁଁ ସବୁବେଳେ ଚିନ୍ତା କରେ ତାଙ୍କ ମୁହଁରେ କେମିତି ନିଆଁ ନ ଲାଗୁ, ତାଙ୍କ ଖୁସିରେ ଯେମିତି ଆସନ୍ତି ଖୁସିରେ ଖୁସିରେ ବୁଲନ୍ତୁ। ଏମିତି କୁହନ୍ତୁନି ବାଲିଯାତ୍ରା ହେଇଥିଲି ମୋ ପାଟି ପୋଡ଼ିଗଲା। ଏ ପାନରେ ପ୍ରଥମେ ଆମର ଯେଉଁ ଖାଇବା କର୍ପୂର, ଏଇ ଯେଉଁ ସିମେଇଟା ଦେଉଛି, ସିମେଇଟା ଉପରେ ଦେଲେ ସେ ନିଆଁଟା ପୁରା ଉପରକୁ ଦେଖାଯିବ, ନହେଲେ ନିଆଁଟା କେତେବେଳେ ଜଳୁଥିବ ତା ପାଟିରେ ଲାଗିଯିବ। ଏଇଟା ଦେଇସାରିଲା ପରେ ଗୋଟେ ଅଛି ଖାଇବା କର୍ପୂର, ଏ ଖାଇବା କର୍ପୂର ଦେଲି, ତାପରେ ଆମେ ଲାଇଟର ଲଗେଇବା।
ନିଆଁ ପାଟିରେ ଲାଗିଲା କିଛି? କିଛି ଲାଗିଲାନି? ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଆପଣଙ୍କର ଫାୟାର ପାନ କଥା କୁହନ୍ତୁ କି ନର୍ମାଲ ପାନ କଥା କୁହନ୍ତୁ, ଚାହିଦା ବର୍ତ୍ତମାନ ବହୁତ ଅଧିକ ରହିଛି ବାଲିଯାତ୍ରାରେ।
ମୁଁ ବି ଆସିଥିଲି ବାଲିଯାତ୍ରା, ଭାବିଲି ଯେତେବେଳେ 2-4 ଦିନ ଗଲା ବେପାର, ମାନେ ମୁଁ ଭାବିଲି ଏଠି ବେପାର ହେବ କି ନାହିଁ, ଫିର୍ ବି ଏମିତି ଟେନସନ୍ ଭିତରେ ଥିଲି। ଯାହା ହଉ ଆଜି କିନ୍ତୁ କାଲି ଗୋଟେ ଦିନ ଗଲା, ଯେଉଁମାନେ ପାନ ଖାଇଥିଲେ ସେମାନେ ବି ସମସ୍ତେ ଆସିକି କହିଲେ ଭାଇ ତୁମ ପାନ ଖାଇଛୁ ବୋଲି ଆମେ ଆସିଛୁ। ଆଜି ବି ଦେଖିଲି ବହୁତ ଭଲ ଆକାର ବେପାର ବି ଚାଲିଛି। ଆଉ କିନ୍ତୁ ବାଲିଯାତ୍ରାରେ କିନ୍ତୁ ଯେଉଁଟା କୁହନ୍ତି ବାଲିଯାତ୍ରାରେ ବେପାର ଭଲ ଅଛି, କିନ୍ତୁ ବେପାର ଭଲ ଭଲ ଜିନିଷ ଦେଲେ ଭଲ ପଇସା। ମୁଁ ସେଇଟା ଦେଖି ମୁଁ ଭାବିଥିଲି ଘରୁ ବି, ମୁଁ ଯଦି ବାଲିଯାତ୍ରା ପ୍ରଥମ ବର୍ଷ ଯାଉଛି କିନ୍ତୁ ମୋର ହାଇଲାଇଟ୍ କରିକି ଆସିବା ପାଇଁ ମୋର ବହୁତ ଚିନ୍ତା ଥିଲା। ଯେଉଁମାନେ ବି ମୋ ପାନ ଖାଉଛନ୍ତି ନିଶ୍ଚୟ ଆପଣ ବି ଦେଖୁଥିବେ ମୋ ପାନଟା କେମିତି ଲାଗୁଛି କି ନାହିଁ, ଆପଣ ତ ନିଜେ ଜାଣିଥିବେ ମଧ୍ୟ।
ଭାଇଙ୍କର ଯେଉଁ ବେଶଭୂଷା ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ବେଶଭୂଷା
ହଁ, ବହୁତ ଯେଉଁ ଗେଟଅପ୍ରେ ଭାଇ ଅଛନ୍ତି ବହୁତ ସୁନ୍ଦର ଲାଗୁଛି। ପାନ ବି ସୁନ୍ଦର ବନାଉଛନ୍ତି, ମସଲା ବି ସୁନ୍ଦର ଭାବରେ ଅଛି। ହଁ, ସେ ପୁରା ବର ବେଶରେ ଦମଦାର ବାଲିଯାତ୍ରାକୁ ପୁରା ଲୋକମାନେ ଏନ୍ଜୟ କରୁଛନ୍ତି, ତାଙ୍କ ପାନକୁ ବି ଖାଇ ଏନ୍ଜୟ କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଦେଖିଲେ ବର ବେଶରେ ଭାଇ ରହିଛନ୍ତି, ମଦନ ଭାଇ ପାନ ବିକ୍ରୟ କରୁଛନ୍ତି କଟକ ବାଲିଯାତ୍ରାରେ। ତ ଆପଣ ନିଶ୍ଚୟ କଟକ ବାଲିଯାତ୍ରା ଆସୁଛନ୍ତି ଯଦି ଆପଣ ତାଙ୍କ ଷ୍ଟୋରକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ତାଙ୍କର ଯେଉଁ ରହିଛି ପାନ, ଫାୟାର ପାନ କଥା କୁହନ୍ତୁ କି ନର୍ମାଲ ପାନ କଥା କୁହନ୍ତୁ, ଆସିକି ଖାଇକି ଯାଆନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।